ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର 15ଟି ମୁଖ୍ୟ ଖବର। ନମ୍ବର 1, ଲଦାଖରେ ହେବ ବିଶ୍ୱର ସର୍ବବୃହତ୍ ସୌରଶକ୍ତି ପ୍ରକଳ୍ପ। ଲଦାଖରେ ବିଶ୍ୱର ସର୍ବବୃହତ୍ ସୌରଶକ୍ତି ପ୍ରକଳ୍ପ ହେବ। କାର୍ଗିଲଠାରୁ 200 କିଲୋମିଟର ଦୂରରେ ସ୍ଥାପିତ ହେବାକୁ ଥିବା 5000 ମେଗାୱାଟ୍ ଶକ୍ତି ସମ୍ପନ୍ନ ଏହି ପ୍ରକଳ୍ପ ବାର୍ଷିକ 12,750 ଟନ୍ କାର୍ବନ ନିର୍ଗମନକୁ ରୋକିବା ସହିତ ସ୍ଥାନୀୟ ଅଞ୍ଚଳର ତାପନକୁ ନିୟନ୍ତ୍ରଣ କରିପାରିବ। ଏଥିସହିତ ସ୍ଥାନୀୟ ଲୋକଙ୍କ ପାଇଁ ଏହି ପ୍ରକଳ୍ପ ରୋଜଗାରର ପନ୍ଥା ସୃଷ୍ଟି କରିପାରିବ। ଏହି ପ୍ରକଳ୍ପ ପାଇଁ 45,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 2023 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏତଦ୍ବ୍ୟତୀତ କାର୍ଗିଲରେ ଆଉ ଏକ 2500 ମେଗାୱାଟ୍ ଶକ୍ତି ସମ୍ପନ୍ନ ପ୍ରକଳ୍ପ ନିର୍ମାଣ ହେବ। ଏବେ ବିଶ୍ୱର ସର୍ବବୃହତ୍ ସୌରଶକ୍ତି ପ୍ରକଳ୍ପ ଚୀନରେ ଅଛି। ନମ୍ବର 2, କାଳିଆ ପାଇଁ ଆରମ୍ଭ ହେଲା କଲ୍ ସେଣ୍ଟର। କାଳିଆ ଯୋଜନା ପାଇଁ ରବିବାରଠାରୁ କଲ୍ ସେଣ୍ଟର ଆରମ୍ଭ ହୋଇଛି। କାଳିଆର ସଫଳ ରୂପାୟନ ପାଇଁ ଏହି କଲ୍ ସେଣ୍ଟର 24 ଘଣ୍ଟା ଖୋଲା ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ କଲ୍ ସେଣ୍ଟର ପାଇଁ ପ୍ରସ୍ତୁତି ହୋଇଥିବା ଭୁବନେଶ୍ୱର ଓକାକ୍ ବିଲ୍ଡିଂ ମଧ୍ୟ ପରିଦର୍ଶନ କରିଛନ୍ତି। ଚାଷୀମାନଙ୍କ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱକୁ ସମାଧାନର ବାଟ ଖୋଜିବା ପାଇଁ କଲ୍ ସେଣ୍ଟର ଖୋଲାଯାଇଛି। କଲ୍ ସେଣ୍ଟରକୁ ଫୋନ୍ କରି ଚାଷୀମାନେ ସିଧାସଳଖ ନିଜର ସମସ୍ୟା ବିଷୟରେ କଥା ହୋଇପାରିବେ। ନମ୍ବର 3, ଏଏସ୍ଓ ପରୀକ୍ଷା ତାରିଖ ଘୁଞ୍ଚାଇବା ପ୍ରସଙ୍ଗ, ଓପିଏସ୍ସି ଅଧ୍ୟକ୍ଷ ନେବେ ନିଷ୍ପତ୍ତି। ଓପିଏସ୍ସି ପକ୍ଷରୁ ଜାନୁଆରୀ 20ରେ ଅନୁଷ୍ଠିତ ହେବାକୁ ଥିବା ଏଏସ୍ଓ ଲିଖିତ ପରୀକ୍ଷାକୁ ଘୁଞ୍ଚାଇବା ପ୍ରସଙ୍ଗରେ ଓପିଏସ୍ସି ଅଧ୍ୟକ୍ଷ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇ ସାରିଲାଣି। ତାରିଖରେ ପରିବର୍ତ୍ତନ କରାଗଲେ ଅନେକ ସମସ୍ୟା ଦେଖାଯିବ ବୋଲି ଓପିଏସ୍ସି ପକ୍ଷରୁ ଦର୍ଶାଯାଇଥିଲା। ଏପରି ପରିସ୍ଥିତିରେ ପରୀକ୍ଷାର୍ଥୀଙ୍କ ଦାବି ସମ୍ପର୍କରେ ଓପିଏସ୍ସି ଅଧ୍ୟକ୍ଷ ବିଚାର କରି ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସ୍ୟାଟ୍ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ବୁଲେଟ୍ ଟ୍ରେନ୍ ପାଇଁ 61 ହେକ୍ଟର ଜମି ପ୍ରଦାନ କରିବେ ଭିୱଣ୍ଡି କୃଷକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ନେଇ ଲାଗି ରହିଥିବା ବିବାଦ ସମାଧାନ ହେବାରେ ଲାଗିଛି। ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ମହାରାଷ୍ଟ୍ରର ଠାଣେ ଜିଲ୍ଲାର ଭିୱଣ୍ଡିର କୃଷକମାନେ 61 ହେକ୍ଟର ଜମି ଦେବାକୁ ରାଜି ହୋଇଛନ୍ତି। 508 କିଲୋମିଟର ଦୀର୍ଘ ରେଳପଥ ପାଇଁ ମୋଟ 1400 ହେକ୍ଟର ଜମି ଆବଶ୍ୟକ। ନମ୍ବର 5, ଉତ୍ତରପ୍ରଦେଶର 80 ଲୋକସଭା ଆସନରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଉତ୍ତରପ୍ରଦେଶର ସମସ୍ତ 80 ଲୋକସଭା ଆସନରେ କଂଗ୍ରେସ ନିର୍ବାଚନ ଲଢ଼ିବ ବୋଲି ରବିବାର କଂଗ୍ରେସର ବରିଷ୍ଠ ନେତା ତଥା ପ୍ରଭାରୀ ଗୁଲାମ ନବୀ ଆଜାଦ କହିଛନ୍ତି। କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗୁଲାମ ନବୀ କହିଛନ୍ତି ଯେ ଉତ୍ତରପ୍ରଦେଶର ଲୋକସଭା ନିର୍ବାଚନରେ କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେବ। ବିଜେପିକୁ ହରାଇବା ପାଇଁ ଆମ ସହ ମିଶି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ଦଳକୁ ଆମେ ସ୍ୱାଗତ କରିବୁ। ନମ୍ବର 6, ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣା, ଭାଇକୁ ନିର୍ଦ୍ଦୋଷ କହିଲେ ନିକିତାଙ୍କ ନଣନ୍ଦ। ଅଲିଉଡ୍ ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ରହସ୍ୟମୟ ହେବାରେ ଲାଗିଛି। ନିକିତାଙ୍କ ନଣନ୍ଦ ସୋନମ ସାହୁ କହିଛନ୍ତି ଯେ ନିକିତାଙ୍କର ପରିବାର ପୋଲିସକୁ ଦ୍ୱନ୍ଦ୍ୱରେ ପକାଇଲା ଭଳି ବୟାନ ଦେଉଛନ୍ତି। ସେମାନେ ପ୍ରଥମେ କହିଲେ ଯେ ନିକିତା ଛାତରୁ ପଡ଼ି ମୁଣ୍ଡରେ ଆଘାତ ଲାଗିବା କାରଣରୁ ମୃତ୍ୟୁ ଘଟିଛି। ପରେ ମୋ ଭାଇ ତାଙ୍କୁ ଛାତରୁ ଠେଲି ହତ୍ୟା କରିଛି ବୋଲି ନିକିତାଙ୍କ ବାପା ଅଭିଯୋଗ କଲେ। ନିକିତାଙ୍କ ପରିବାର ଏଭଳି ବୟାନ ବଦଳାଉଥିବାରୁ ସାଧାରଣ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେମାନେ ଯଦି ଜାଣିଥିଲେ ଯେ ମୋ ଭାଇ ନିକିତାଙ୍କୁ ହତ୍ୟା କରିଛି, ସେହିଦିନ ପୋଲିସକୁ ନ ଜଣାଇ କାହିଁକି 3 ଦିନ ପରେ ଏତଲା ଦେଲେ? ମୋ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନମ୍ବର 7, ଗରିବ ସଂରକ୍ଷଣ ଆଇନ ଲାଗୁ କରିବାରେ ପ୍ରଥମ ରାଜ୍ୟ ହେଲା ଗୁଜରାଟ। ସାଧାରଣ ବର୍ଗ ଗରିବ ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ ମିଳିବା ପରେ ଦେଶର ପ୍ରଥମ ରାଜ୍ୟ ଭାବେ ଗୁଜରାଟ ଏହି ଆଇନକୁ ଲାଗୁ କରିଛି। ଏହି ସଂରକ୍ଷଣ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଜାନୁଆରୀ 14ରୁ ଲାଗୁ ହେବ। ନମ୍ବର 8, ସିକିମରେ ଗୋଟିଏ ପରିବାର ଗୋଟିଏ ଚାକିରି ଯୋଜନାର ଶୁଭାରମ୍ଭ। ସିକିମରେ ଏଣିକି ପ୍ରତ୍ୟେକ ପରିବାରର ଜଣଙ୍କୁ ସରକାରୀ ଚାକିରି ଦିଆଯିବ। ଏଥିପାଇଁ ଶନିବାର ଗୋଟିଏ ପରିବାର ଗୋଟିଏ ଚାକିରି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ। ଯେଉଁ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିନାହାନ୍ତି, ସେମାନେ ଏହି ଯୋଜନାର ଫାଇଦା ନେଇପାରିବେ। ଏହି ଯୋଜନା ଶୁଭାରମ୍ଭ ଅବସରରେ କୃଷି କ୍ଷେତ୍ରରେ ଥିବା ଋଣ ମଧ୍ୟ ଛାଡ଼ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, କୁମ୍ଭମେଳାରେ ଆଇଏସ୍ଆଇଏସ୍ ଆକ୍ରମଣର ସମ୍ଭାବନା। ମକର ସଂକ୍ରାନ୍ତି ଅବସରରେ ଦିବ୍ୟ ଏବଂ ଭବ୍ୟ କୁମ୍ଭମେଳାରେ ଆତଙ୍କବାଦୀ ଆକ୍ରମଣର ସମ୍ଭାବନା ସୃଷ୍ଟି ହୋଇଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଜଣେ ଏଜେଣ୍ଟ ଏନେଇ ଏକ ଅଡିଓ ଟେପ୍ ଜାରି କରି ଭୟ ଓ ଆତଙ୍କ ଖେଳାଇ ଦେଇଛି। ପାଣିରେ ବିଷ ମିଶାଇ ଲୋକଙ୍କୁ ହତ୍ୟା କରିବା ନେଇ ଧମକପୂର୍ଣ୍ଣ ଅଡିଓ ୟୁଟ୍ୟୁବରେ ପ୍ରସାରିତ ହେଉଛି, ଯାହାକୁ ଦେଖି ଗୁଇନ୍ଦା ସଂସ୍ଥାଗୁଡ଼ିକ କୁମ୍ଭ ପୋଲିସକୁ ସତର୍କ କରାଇ ଦେଇଛନ୍ତି। ପୋଲିସ ମେଳାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ବିଭିନ୍ନ ସ୍ଥାନରେ ଯାଞ୍ଚ ଜାରି ରଖିଛି। ନମ୍ବର 10, ସୀମାରେ 2100 କିଲୋମିଟରର 44ଟି ସଡ଼କ ନିର୍ମାଣ କରିବ ଭାରତ। ଚୀନ ଏବଂ ପାକିସ୍ତାନ ସୀମାରେ ଭାରତୀୟ ସେନାର ପ୍ରତିରକ୍ଷାକୁ ମଜବୁତ କରିବା ପାଇଁ ଭାରତ ସରକାର 2100 କିଲୋମିଟରର 44ଟି ସଡ଼କ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗଠାରୁ ପ୍ରାପ୍ତ ସୂଚନା ଅନୁସାରେ ଚୀନ ସଂଲଗ୍ନ ସୀମା ଏବଂ ପାକିସ୍ତାନ ସଂଲଗ୍ନ ରାଜସ୍ଥାନ ଏବଂ ପଞ୍ଜାବ ସୀମାକୁ ସଂଯୋଗ କରିବା ପାଇଁ 44ଟି ସଡ଼କ ନିର୍ମାଣ କରାଯିବ। ଜରୁରୀକାଳୀନ ପରିସ୍ଥିତିରେ ତତ୍କାଳ ସୀମାରେ ପହଞ୍ଚିବା ଏହି ସଡ଼କ ନିର୍ମାଣର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ନମ୍ବର 11, ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଭାରତୀୟ ଯବାନ। ଜଣେ ଭାରତୀୟ ଯବାନ ପାକିସ୍ତାନୀ ଯୁବତୀଙ୍କ ମଧୁଛନ୍ଦରେ ପଡ଼ିଛନ୍ତି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ପାଇଁ ଏହି ଯୁବତୀ ଜଣକ କାମ କରୁଥିବା ଜଣାପଡ଼ିଛି। ବିଭିନ୍ନ ସାମାଜିକ ଗଣମାଧ୍ୟମ ଓ ଫେସବୁକରେ ଏହି ଯବାନଙ୍କ ବନ୍ଧୁତା କରିଥିଲେ। ପରେ ଏହି ବନ୍ଧୁତା ଗଭୀର ହୋଇଥିଲା। ଅନିକା ଚୋପଡ଼ା ନାମକ ମିଛ ନାମରେ ଏହି ଯୁବତୀ ଜଣକ ଏହି ଯବାନଙ୍କ ସହିତ ବନ୍ଧୁତା କରିଥିବା ଜଣାପଡ଼ିଛି। ସେ ସେନାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ଯବାନଙ୍କଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ଚାହିଁଥିଲେ। ସେନାର ଗୁପ୍ତଚର ସଂସ୍ଥା ଏ ବିଷୟରେ ଜାଣିବା ପରେ ସମ୍ପୃକ୍ତ ଯବାନଙ୍କୁ ଗିରଫ କରିବା ସହ କୋର୍ଟରେ ହାଜର କରିଛି। ତାଙ୍କୁ ଜାନୁଆରୀ 18 ପର୍ଯ୍ୟନ୍ତ ରିମାଣ୍ଡରେ ନିଆଯାଇଛି। ନମ୍ବର 12, ତିନି ତଲାକ ପୁନଃ ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତିନି ତଲାକ ଅଧ୍ୟାଦେଶର ପୁନଃ କାର୍ଯ୍ୟକାରିତାକୁ ଅନୁମୋଦନ କରିଛନ୍ତି। ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ଅଧ୍ୟାଦେଶ 2019 ଜାରି କରିଛନ୍ତି। ବିବାହିତ ମୁସଲମାନ ମହିଳାଙ୍କର ଅଧିକାରକୁ ସୁରକ୍ଷିତ ରଖିବା ଏବଂ ତିନି ତଲାକ ପ୍ରଥାକୁ ଏକ ଅପରାଧ ଭାବେ ବିବେଚନା କରିବା ଏହି ଅଧ୍ୟାଦେଶର ମୂଳ ଲକ୍ଷ୍ୟ ଥିଲା। ନମ୍ବର 13, 2019 ମୋଦିଙ୍କ ବିରୋଧରେ ସାଧାରଣ ନିର୍ବାଚନ ଲଢ଼ିବେନି ଅରବିନ୍ଦ କେଜରିୱାଲ। 2014 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 2019 ସାଧାରଣ ନିର୍ବାଚନରେ ଲଢ଼ିବେ ନାହିଁ। ମାତ୍ର ତାଙ୍କର ଆମ୍ ଆଦମୀ ପାର୍ଟି ପିଏମ୍ ମୋଦିଙ୍କ ସିଟ୍ ବାରାଣସୀରେ ଅନ୍ୟ କୌଣସି ମଜବୁତ ପ୍ରାର୍ଥୀଙ୍କୁ ଅବଶ୍ୟ ଛିଡ଼ା କରାଇବ। ଆପ୍ର ରାଷ୍ଟ୍ରୀୟ ମୁଖପାତ୍ର ତଥା ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ କହିଛନ୍ତି ଯେ କେଜରିୱାଲ କେବଳ ଦିଲ୍ଲୀ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ଚାହୁଁଛନ୍ତି। ତେଣୁ ସେ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ। ନମ୍ବର 14, କର୍ତ୍ତାରପୁର କରିଡର 1947 ଭୁଲର ପ୍ରାୟଶ୍ଚିତ। ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଏକ ଜନସମାବେଶରେ ଉଦ୍ବୋଧନ ଦେଇ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଅନେକ ପ୍ରୟାସ ପରେ କର୍ତ୍ତାରପୁର କରିଡର ନିର୍ମାଣ ହେବାକୁ ଯାଉଛି। ଏବେ ଭାରତୀୟମାନେ ସେଠାରେ ଯାଇ ସ୍ୱଚକ୍ଷୁରେ ଗୁରୁଦ୍ୱାର ସାହେବ ଦର୍ଶନ କରିପାରିବେ। ତେବେ ଅଗଷ୍ଟ 1947ରେ ଯେଉଁ ଭୁଲ ହୋଇଥିଲା, ଏହା ହେଉଛି ତାହାର ପ୍ରାୟଶ୍ଚିତ। ଏହି ମହାନ ଶିଖ ଗୁରୁଙ୍କ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସ୍ଥଳ ଆମଠାରୁ ମାତ୍ର କିଛି କିଲୋମିଟର ଦୂରରେ ଥିଲା, କିନ୍ତୁ ତାହାକୁ ନିଜ ଅଧୀନକୁ ଅଣାଯାଇ ପାରିଲା ନାହିଁ। ନମ୍ବର 15, ପାରା ହତ୍ୟାକାଣ୍ଡ ମାମଲାରେ ଫେରାର ଜିତେନ୍ଦ୍ର ଏନକାଉଣ୍ଟରରେ ଆହତ। ଗତ ଡିସେମ୍ବର 25 ତାରିଖରେ ପୁରୀରେ ଘଟିଥିବା ବହୁଚର୍ଚ୍ଚିତ ପାରା ହତ୍ୟାକାଣ୍ଡ ମାମଲାରେ ଫେରାର ଥିବା ଅଭିଯୁକ୍ତ ଜିତେନ୍ଦ୍ର ସାହୁ ଓରଫ ଜିତୁଙ୍କୁ ପୋଲିସ ପିପିଲିଠାରେ ଏନକାଉଣ୍ଟର କରିଛି। ତାର ଡାହାଣ ଗୋଡ଼ ଆଣ୍ଠୁରେ ଗୋଟିଏ ଗୁଳି ବାଜିବା ବେଳେ ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପିପିଲି ଡାକ୍ତରଖାନା ଓ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ତା ନିକଟରୁ ଏକ 7.6 mm ପିସ୍ତଲ, ଦୁଇଟି ଗୁଳି ଓ ଏକ ବାଇକ୍କୁ ଜବତ କରିଛି। ଏହା ଥିଲା ଆଜି ସକାଳର 15ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।